ଚକଚକ୍ କରୁଛି ଫୁଟପାଥ, ରାସ୍ତା କଡ଼ରେ ଲାଗିଛି ରଙ୍ଗ ବେରଙ୍ଗର ଲାଇଟ୍। ମାତ୍ର କେଇ ମିଟର ଦୂରରେ ଆଲୋକରେ ସଜ୍ଜିତ ରାଉରକେଲା ମହାନଗର ନିଗମର ସାଇନବୋର୍ଡ। ବିଶ୍ୱକପ୍ ହକି ପୂର୍ବରୁ ହନୁମାନ ବାଟିକା ଛକକୁ କରାଯାଇଛି ସୌନ୍ଦର୍ଯ୍ୟକରଣ। ହେଲେ ଛକଠୁ ଅଳ୍ପ ଦୂରରେ ଫୁଟପାଥ ଉପରେ ରସିରେ ବନ୍ଧାଯାଇ ଟଙ୍ଗାଯାଇଛି ଛିଣ୍ଡା କପଡ଼ା। ଆଉ ସେ କପଡ଼ା ତଳେ କାହିଁ କେତେ ଦିନରୁ ରହୁଛି ଜଣେ ଅସହାୟ ବୃଦ୍ଧା। ନା ସେ ମାନସିକ ବିକାରଗ୍ରସ୍ତ, ନା ସେ ରାସ୍ତାକଡ଼ର ଭିକାରୀ। ଘର ତାଙ୍କର ଟାଇନ୍ସର ବିରକେରା। ରୋଗାଗ୍ରସ୍ତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଡିସଚାର୍ଜ ହେଲା ପରେ ପହଞ୍ଚିଥିଲେ ତାଙ୍କ ନିଜ ଘରେ। ହେଲେ ଘରେ ପଡ଼ିଥିଲା ତାଲା। ବୃଦ୍ଧାଙ୍କ କହିବା ଅନୁସାରେ ଘରେ ବୃଦ୍ଧାଙ୍କର ଦୁଇ ପୁଅ, ଦୁଇ ଜଣ ବିବାହିତ। ବୃଦ୍ଧ କାଳରେ ଦୁଇ ପୁଅ ପର କରିଦେଲେ ବୃଦ୍ଧାଙ୍କୁ। ସ୍ୱାମୀ ଅନେକ ଦିନରୁ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। ଶେଷରେ ନିରୁପାୟ ହୋଇ ରାଉରକେଲା ସହରକୁ ଫେରିଆସିଥିଲେ ବୃଦ୍ଧା। ଆଉ ସେବେଠୁ ରାସ୍ତାକଡ଼ ପାଲଟିଛି ତାଙ୍କ ଆଶ୍ରୟ। କେହି ଆଣିଦେଲେ ପେଟକୁ ଯାଏ ମୁଠାଏ ଦାନା, ନହେଲେ ଭୋକ ଉପାସରେ କଟେ ଦିନ। ତେବେ ପ୍ରଶ୍ନ ଏଠି, କାହା ସ୍ୱାର୍ଥରେ ନିର୍ମାଣ ହେଉଛି ଆଶ୍ରୟସ୍ଥଳ? କାହା ସ୍ୱାର୍ଥରେ ବିକାଶ ନାମକ ଘରୋଇ ସଂସ୍ଥାକୁ ଆଶ୍ରୟସ୍ଥଳର ଦାୟିତ୍ୱ ପାଇଁ ମାସିକ ଦିଆଯାଉଛି ଲକ୍ଷ ଲକ୍ଷ ଟଙ୍କା? କାହା ସ୍ୱାର୍ଥରେ ଗଡ଼ୁଛି ଆଶ୍ରୟ ରଥ? କାହା ସ୍ୱାର୍ଥରେ କିଣାଯାଇଥିଲା ଆଶ୍ରୟ ଗାଡ଼ି?